ମେଷ ରାଶି, Eight of Cups, the Queen of Pentacles, the Queen of Swords। ଆଜି ଆପଣଙ୍କୁ କୁଇନ୍ ଭଳିଆ ଲୋକ, ଘର ଲୋକ, ବାହାର ପାଖ ଲୋକ, ସବୁ ନିଜ ଲୋକମାନେ ଭାବିବେ ଆଉ ପୁଅମାନଙ୍କୁ କିଙ୍ଗ ଭଳିଆ ଭାବିବେ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ହେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି କାମ ଆଜି ଆପଣ ସଜାଡ଼ି ନେବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ କିଛି କାମ ସୁରୁଖୁରୁରେ ହେଇଯିବ। ମେଷ ରାଶି, ଆପଣ ସୂର୍ଯ୍ୟଙ୍କ କିରଣରେ ପ୍ରତିଦିନ କିଛି ସମୟ ବସିବେ। ପୁରା କ'ଣ ସୂର୍ଯ୍ୟ କିରଣରେ ଆପଣଙ୍କର ଏନର୍ଜି, ଶକ୍ତି, ଥଟ୍ ପ୍ରୋସେସ୍ ବହୁତ କଣ୍ଟ୍ରୋଲ ହୁଏ ସୂର୍ଯ୍ୟଙ୍କର ସୋଲାର ଏନର୍ଜିରେ। ତେଣୁ ସୂର୍ଯ୍ୟଙ୍କର ଶକ୍ତି ସବୁବେଳେ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Nine of Swords, Three of Swords, the Four of Pentacles। ଆଜି କିଛି ବୋଝ ମୁଣ୍ଡ ଉପରେ ଅଛି, ଅର୍ଥର ବୋଝ ନହେଲେ ଦାୟିତ୍ୱର ବୋଝ ଅଛି କିଛି, ତାକୁ କ'ଣ କେମିତି କରିବେ? ଆଜି ରବିବାର, ଆଜି ରିଲାକ୍ସ ନାହିଁ, ଆପଣ ବ୍ୟସ୍ତତା ଭିତରେ ଯିବେ। ଆଜି ଖାଇବେ ବହୁତ। ଆପଣ ଏକରେ ଫୁଡ଼ି ଥାଆନ୍ତି, ବହୁତ ଖାଦ୍ୟ ପସନ୍ଦ ଥାଏ। ଆଜି ବହୁତ ବଢ଼ିଆ ଖାଇବା ମିଳିବ ଆଉ ବହୁତ ଖାଇବେ। ଆଜି ବଦହଜମ ବି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଧାଁ ଧପଡ଼ କରନ୍ତୁ ନାହିଁ, କିଛି ବାଡ଼ି ଯିବା, ଭାଙ୍ଗି ଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ମନରେ ଆଜି କିଛି କଥା ଆସିବ, କିଛି ସ୍ୱପ୍ନ ବି ଦେଖିବେ। ଆପଣ ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରବିବାର ଅଛି, ଶାନ୍ତିରେ ରହିବା, ଶାନ୍ତିରେ କାମ କରିବା ବି ବହୁତ ଭଲ। ହେଲେ କାହା ସହିତ ଇସ୍ୟୁରେ ପଶନ୍ତୁ ନାହିଁ। ବୃଷ ରାଶି, ଆପଣ ଆରୋଗ୍ୟ ଲାଭ କରିବେ ବା ସୁସ୍ଥ ରହିବା ପାଇଁକି ଧାନ ବିଲର ମାଟିକୁ ଆଣିବେ। ପୁରା ବହୁତ ଭଲ ମାଟି, ଯେଉଁଟା ହଳଦିଆ ରଙ୍ଗର ଥିବ, ଭଲ ମାଟି ଆଣିକି ତାକୁ ଚଲେଇକି ଆପଣ ସେୟାକୁ ସେଇ ମାଟିରେ ସ୍ନାନ ପୂର୍ବରୁ କିଛି କିଛି ଲଗେଇବେ, କିଛି ସମୟ ପରେ ସ୍ନାନ କରିବେ। ବହୁତ ଯେଉଁଟା ମଡ଼ ଥେରାପି କରାଯାଏ, କଲେ ଆପଣଙ୍କୁ ମାଇଣ୍ଡ ପିସ୍ ରହିବ ଆଉ ଆପଣଙ୍କୁ ନିରୋଗ ମଧ୍ୟ ବହୁତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 15। ଆପଣ ଆଜି କିଛି ମିଠା ପରିବା ବା ମିଠା ଫଳ କିମ୍ବା ପରିବା ଦାନ କରନ୍ତୁ। ମିଥୁନ ରାଶି, King of Pentacles, the King of Cups, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ବିଭିନ୍ନ ଲୋକ ସମ୍ପର୍କରେ ଆଜି ରହିବେ। ଆପଣଙ୍କର ଆଜି ମନର କଥା ଆଜି ଅବଶ୍ୟ କିଛି ପୂରଣ ହେବ। ପାର୍ଟନରସିପ୍ରେ ଅଛନ୍ତି, ପାର୍ଟନର ସହିତ ଆଜି ଭଲ ରହିବ କିଛି, କିମ୍ବା ପାର୍ଟନର ମିଳିଯାଇପାରନ୍ତି। ଯଦି ବି ଅଛନ୍ତି ଆପଣଙ୍କର, ତାଙ୍କ ସହିତ କିଛି ଡିସ୍କସନ୍ କଲେ କିଛି ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମଧ୍ୟ ହେଇଯିବ। ଆଜି କିଛି ଡିଲ୍ ହେବ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ମିଥୁନ ରାଶି, ଆପଣ ଜିମ୍ ଯିବା ନହେଲେ ମର୍ଣ୍ଣିଂ ୱାକ୍ କରିବା, କିଛି ଫିଜିକାଲି ଏକ୍ସରସାଇଜ୍ କରିବା, ଇଏ ଆପଣଙ୍କ ପାଇଁକି ନିହାତି ଜରୁରୀ। ଫ୍ରେଶ୍ ଏୟାରରେ କରିବା, ଇଏ ବହୁତ ସୁସ୍ଥ ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Judgement card, the Devil card। ଯେତେବେଳେ ମନର ଭାବ ଗୋଳିଆ ଅଛି, ସେତେବେଳେ ସବୁକିଛି ଗୋଳମାଳ ହେଇଯିବ। ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ଅଛି, ହେଲ୍ଥ ଇସ୍ୟୁ ହେଉ, ନହେଲେ କେଉଁ ଲୋକ ଶତ୍ରୁତା କରିଛି, ନହେଲେ କେଉଁ କଥା କିଏ କାହାକୁ କହିଛନ୍ତି ବୁଝିପାରିନାହାନ୍ତି, ଆଜି ସେମିତି କିଛି ମନ ଗୋଳମାଳ ରହିବ। କେୟାରଫୁଲ୍ ରୁହନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ ନେଇକି ଚିଡ଼ା ଲାଗିବ। ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି ଛୋଟ ଛୋଟ ସବୁ ସମସ୍ୟା ଆଗ ସବୁ ଯାକ ମୁଣ୍ଡକୁ ଆସିବ, ଦେଖାଯିବ, ସବୁ କରିବାକୁ ପଡ଼ିବ। ଆଉ ଅପଡ଼େଟ୍ କରିବା, ଘର କ୍ଲିନ୍ ସଫା, ଏଇସବୁ କାମରେ ଆଜି ବ୍ୟସ୍ତତା ଭିତରେ ସମୟ ଯିବ। କାହାକୁ ସେବା ଦେବାକୁ ପଡ଼ିବ, ଘରର କୌଣସି ସଦସ୍ୟଙ୍କର ଇସ୍ୟୁ ହେଇପାରେ କିଛି, ତାକୁ ବି ଆପଣ ଆଜି କରିବାକୁ ପଡ଼ିବ। ଏଥିପାଇଁକି ଆଜି ଆପଣଙ୍କ ଆଜି କିଛି ପରିଶାନ ହେବେ। ପଶୁଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ନିଜ ରିଲେଟିଭରେ କୌଣସି ବ୍ୟକ୍ତି ଆଜି ମଧ୍ୟ ଆପଣଙ୍କୁ ବିରକ୍ତ କରିପାରନ୍ତି। କର୍କଟ ରାଶି, ମଝିରେ ମଝିରେ ଆପଣ ଲୁଣ ହଳଦୀର ସ୍ନାନ କରନ୍ତୁ, ସମୁଦ୍ର ସ୍ନାନ କରନ୍ତୁ କିମ୍ବା ଯେଉଁ ସ୍ରୋତରେ ପାଣିରେ ସୂର୍ଯ୍ୟକିରଣ ପବନ ପଡ଼େ, ସେଇ ଜାଗାରେ ମଝିରେ ମଝିରେ ସ୍ନାନ କରନ୍ତୁ, ଆପଣଙ୍କର ହେଲ୍ଥ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Knight of Swords, the Chariot card, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଭାବରେ ଆଜି ଗ୍ରହଣ କରିବେ। କୁହନ୍ତି ନା, ଆଖିରେ ଯେଉଁ ଚଷମା ସେଇଭଳି ଦେଖାଯିବ। ବ୍ଲୁ ଚଷମା ବ୍ଲୁ କଲର୍, ରେଡ଼୍ ଚଷମା ରେଡ଼୍ ଦେଖାଯିବ। ଆଜି ଆପଣଙ୍କ ଆଖିରେ କିଛି ସୁନ୍ଦରତା, ଆଜି ରୋମାଣ୍ଟିକ୍, ଆପଣ କ୍ରିଏଟିଭ୍, ଏମିତି ସବୁ ଗୋଟେ ଭିନ୍ନ ଚିନ୍ତାଧାରା ଆଜି, ଭିନ୍ନ ମାଇଣ୍ଡ ଆପଣଙ୍କର ଆଜି ଅଛି। ତେଣୁ ସବୁ ସେମିତି ବି ଲାଗିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ରବିବାରକୁ ପୁରା ବଢ଼ିଆ ଭରପୁର ଏନ୍ଜୟ କରିବେ। ଆପଣଙ୍କୁ ଆଜି ବି ସାଥୀ ବି ଦେଉଛି ସମୟ। ପବିତ୍ର ଜାଗାକୁ ବି ଯାତ୍ରା କରିବେ, କୌଣସି ଭଲ ଖାଦ୍ୟ ବି ମିଳିବ, ଭଲ ଦିନ ଅଛି। ସିଂହ ରାଶି, ଆପଣ ସୂର୍ଯ୍ୟ ନମସ୍କାର ଯେଉଁ ଯୋଗାର ସୂର୍ଯ୍ୟ କିରଣରେ ରେଗୁଲାର କରନ୍ତୁ, ବହୁତ ସୁନ୍ଦର ପାୱାରଫୁଲ୍ ଆପଣଙ୍କର ରିମେଡ଼ି ମିଳିବ ଆଉ ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Fool card, the Temperance, Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆଜି ମାଆଙ୍କ ସହିତ ବି କନେକ୍ଟ ରହିବେ, ମାଆଙ୍କ ଜାଗାକୁ ଯାଇପାରନ୍ତି, ପୁରୁଣା ଜାଗାକୁ ଯାଇପାରନ୍ତି। ଆପଣ ଆଜି ଇଲେକ୍ଟ୍ରୋନିକ୍ ସାମାନ ବି କିଛି କିଣାକିଣି କରିବେ। ରୋଷେଇ ଘରର ସାମାନ ଆଜି ବହୁତ ସାରା କିଣାକିଣି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ ମଧ୍ୟ କରିବାକୁ ଚାହିଁବେ। ଆପଣଙ୍କର ଆଜି ନିଜ ଲୋକଙ୍କର ସହିତ ମେମୋରି ଆଜି ବହୁତ ଫ୍ରେଶ୍ ହେଇଯିବ। ପାଖକୁ ଆପଣ ନିଜ ପାଖ ଜାଗାକୁ ସବୁ ସଜାଡ଼ିବେ, କ୍ଲିନ୍ କରିବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ନୂଆ ଚିନ୍ତାଧାରା କରିବେ। ଆଉ ଅବଶ୍ୟ ଆଜି ପର୍ସନାଲ ଲାଇଫକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। କନ୍ୟା ରାଶି, ଆପଣ ମାଟିର କାମ କରନ୍ତୁ, ଗାର୍ଡ଼େନିଂ କରନ୍ତୁ, କିଛି ମାଟି ସହିତ କନେକ୍ଟ ହୁଅନ୍ତୁ, ମାଟିର ମୂର୍ତ୍ତି କେତେବେଳେ କେତେବେଳେ ବନାନ୍ତୁ, ଯେମିତି ବି ହେଉ ଆପଣ ବଡ଼ିର ପାଦର ଟଚ୍ ମାଟି ସହିତ, ଘାସରେ ଚାଲନ୍ତୁ, ଏସବୁ କାମ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ତୁଳା ରାଶି, Six of Cups, Five of Pentacles, Four of Wands, 4, 5, 6 କ୍ରମ ଅନୁସାରେ ଆଜି ଆପଣଙ୍କର ଗୋଟେ ପରେ ଗୋଟେ ପରେ ଶୁଭ ଖବର, ଶୁଭ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ ଆପଣଙ୍କୁ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ନିଜ ଲୋକ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ଆପଣ ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ତୁଳା ରାଶି, ଆପଣ ହେଉଛନ୍ତି ଏୟାର ଏଲିମେଣ୍ଟର, ବାୟୁତତ୍ତ୍ୱର ବ୍ୟକ୍ତି। ଅପରାହ୍ନ ସମୟର ଫ୍ରେଶ୍ ଏୟାର କିମ୍ବା ସନ୍ଧ୍ୟା ସମୟର, ଅପରାହ୍ନ ସମୟର ଫ୍ରେଶ୍ ଯେଉଁ ସବୁ ଏୟାର ଆପଣ ନିଅନ୍ତୁ। ଆପଣଙ୍କର ବହୁତ ଫ୍ରେଶ୍ ଅକ୍ସିଜେନ୍ ବହୁତ ଦରକାର ଆପଣଙ୍କୁ। ରବି ନାରାୟଣ ଆପଣଙ୍କ ଗୃହରେ ନୀଚ, ଯଦି ଫ୍ରେଶ୍ ଅକ୍ସିଜେନ୍ ନ ନେବେ, ହାର୍ଟ ପ୍ରୋବ୍ଲେମ୍ କେବେ ନା କେବେ ବାହାରିବ। ସେଥିପାଇଁ କି ଆପଣ ସକାଳ ହେଉ, ସନ୍ଧ୍ୟା ହେଉ, ବିଶେଷ ଭାବରେ ଆପଣ ହେଉଛନ୍ତି କେଉଁ ବାୟୁ, ଅପରାହ୍ନ ସମୟର, ସନ୍ଧ୍ୟା ସମୟର, ରାତ୍ରର ବି ଫ୍ରେଶ୍ ଏୟାର ସବୁବେଳେ ନିଅନ୍ତୁ। କିଛି ସମୟ ଖୋଲା ଜାଗାରେ ବସନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, The Hermit card reverse ଆସୁଛି, the King of Swords, the Page of Swords। ଆଜି ବି କିଛି ଶୁଭ ସମ୍ବାଦ ମିଳିବ କିମ୍ବା କିଛି ଦାୟିତ୍ୱ ମିଳିଲେ ବି ଆପଣଙ୍କର ମୁଡ୍ ଠିକ୍ ନାହିଁ କରିବା ପାଇଁକି। ଆଜି ଆପଣ ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ମିଳିବ, ଖାଇବା ପିଇବାରେ ଆଜି ପ୍ରୋବ୍ଲେମ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ବାଧ୍ୟ ହେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କାହା ସହିତ କଳି ଝଗଡ଼ା ବି ହେଇପାରେ। ବିଛା ରାଶି, ଆପଣ କୂଅର ଜଳ ନହେଲେ ଗୁମ୍ଫାର ଜଳ ନହେଲେ ନଦୀର ଜଳରେ ମଝିରେ ମଝିରେ ସ୍ନାନ କରିବେ। ସମୁଦ୍ର ଜଳରେ ବି ମଝିରେ ମଝିରେ ସ୍ନାନ କରନ୍ତୁ, ଆପଣ ସୁସ୍ଥ ରହିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, the Knight of Pentacles, the Eight of Pentacles, the World card। ଆପଣଙ୍କ ୱାର୍ଲଡ ଆଜି ବହୁତ ବଢ଼ିଆ। ଆପଣଙ୍କର ପସନ୍ଦର ଖାଇବା ପିଇବା ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଉପହାର ମିଳିପାରେ। ଆଜି କିଛି ସରପ୍ରାଇଜ୍ ଅଛି। ଖୁବ୍ ସୁନ୍ଦର ଦିନ ଅଛି। ଧନୁରାଶି, ଆପଣ ଯୋଗା କରନ୍ତୁ, ହଳଦୀ ବି ଖାଆନ୍ତୁ, ହୋମ କରନ୍ତୁ, ନହେଲେ ହୋମ ହେଉଛି ଯେଉଁଠି ସେଇଠି କିଛି ସମୟ ବସନ୍ତୁ, ଆପଣ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼, ବହୁତ ଟାୱାର କାର୍ଡ଼ ବହୁତ ଡେଞ୍ଜର କାର୍ଡ଼। ଆପଣଙ୍କର ଆଜି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଗୋଡ଼ର କେୟାର ନିଅନ୍ତୁ, କିଛି ଲସ୍ ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ ଆଜି। ମକର ରାଶି, ବେଳେବେଳେ ପାହାଡ଼ର ଏନର୍ଜି ନିଅନ୍ତୁ, ପାହାଡ଼କୁ ଯାଆନ୍ତୁ, ସେଠି ଚୁପଚାପ ଶାନ୍ତ ହେଇକି ବସନ୍ତୁ, ଆପଣ ମାଇଣ୍ଡ ବହୁତ ବଢ଼ିଆ ରହିବ ଆଉ ପ୍ଲସ୍ ଆରୋଗ୍ୟ ଲାଭ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ପାଆନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Emperor, Six of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଯିଏ ସେ ତାଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ। ଭଲ ଫ୍ରେଣ୍ଡ ସର୍କଲରେ ଆପଣଙ୍କର ଟାଇମ୍ ଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ। ଆଜି ଖାଦ୍ୟ ଭଲ ରହିବ, ଆଜି ଗେଟଅପ୍ ଭଲ ରହିବ, ଆପଣଙ୍କର ଆଜି କାମ ସହଜରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ତାଠାରୁ ଅଧିକ ଭଲ ରହିବ। ଆପଣଙ୍କର ବନ୍ଧୁଙ୍କ ସହଯୋଗ, ବନ୍ଧୁତ୍ୱ ଆଜି କିଛି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। କୁମ୍ଭ ରାଶି, ଆପଣ ହେଉଛନ୍ତି ଅପରାହ୍ନର ପବନ। ପ୍ରତିଦିନ ଅପରାହ୍ନରେ ସମୟର ପବନ, ଖୋଲା ପବନରେ ବସନ୍ତୁ, ଛାତ ଉପରେ ବସନ୍ତୁ, ଉପର ଜାଗାକୁ ଯାଆନ୍ତୁ, କିଛି ଉପରରେ ବସିକି ଶାନ୍ତ ଆକାରରେ ପବନ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Sun card, Three of Wands, the Hanged Man। କିଛି କାମ ହୋଲ୍ଡ ହେଇକି ଥିଲା, କରୁନଥିଲେ, ଆଜି ଆପଣ କରିବେ। ସନ୍ କାର୍ଡ଼ ରବିବାର ଆସିଲେ ବହୁତ ସାଇନିଂ କରନ୍ତି, ବହୁତ କାମ କରନ୍ତି, ଖୁସି ରୁହନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ନିଜର ପସନ୍ଦର କାମକୁ କରିବେ। ଆଜି କିଛି ଆପଣଙ୍କୁ ଲୋକମାନଙ୍କର କିଛି ପ୍ରଶଂସା ମଧ୍ୟ ମିଳିବ। ବ୍ୟସ୍ତତା ଭିତରେ ସମୟ ଯିବ, ହେଲେ ବି ସୁଦ୍ଧା ଖୁସି ରହିବେ। ମୀନ ରାଶି, ଆପଣଙ୍କୁ ଏନର୍ଜି ମିଳିବ ସମୁଦ୍ର ସ୍ନାନରେ। ମଝିରେ ମଝିରେ ଯେତେ ଥର ଆପଣ ସମୁଦ୍ରରେ ସ୍ନାନ କରିବେ, ଆପଣଙ୍କୁ ଶକ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ।